ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜାପାନ ଦେଶ ବିଷୟରେ। ଜାପାନ କିପରି ଟେକ୍ନୋଲୋଜି ଦ୍ୱାରା, ନିଜ ଦକ୍ଷତା ଦ୍ୱାରା ବହୁତ ଆଗରେ, ମାନେ ବିଶ୍ୱରେ ସବୁଠାରୁ ଏକ ନମ୍ବର ଦେଶ ଭାବରେ ପରିଚିତ ଜାପାନ। ସମସ୍ତେ କୁହନ୍ତି କି ଜାପାନ ଏବେ 2050ରେ ବଞ୍ଚିଥିଲା ବେଳେ ଆମେ ଏବେ 2021ରେ ବଞ୍ଚିଛେ। ଏଇଟା କ'ଣ ସତ ଫ୍ରେଣ୍ଡସ୍? ଏଇଟା ହିଁ ସତ, କାରଣ ଜାପାନର ନିଜ ଟେକ୍ନୋଲୋଜି ଯୋଗୁଁ ଜାପାନ ବହୁତ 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 ଆଗରେ ଅଛି। ଆମ ସବୁ ଦେଶମାନଙ୍କ ଠାରୁ ବହୁତ ଆଗରେ ଜାପାନ ଅଛି। ଜାପାନର ସ୍ମାର୍ଟନେସ୍, ଜାପାନର ଟେକ୍ନୋଲୋଜି ସବୁଠାରୁ ଉପରେ। ଯେପରିକି ଆମେ ଥଣ୍ଡା ପିଇଥାଉ, ଯେପରି କୋଲ୍ଡ ଡ୍ରିଙ୍କସ୍ ସବୁ ଏମିତି ପିଇଥାଉ, କୋକା କୋଲା, ମାଜା ଫାଜା ଏମିତି ସବୁ, ଏମାନଙ୍କ ସବୁ କଲର୍ ଅଲଗା ଅଲଗା ପ୍ରକାର ହେଇଥାଏ। କିନ୍ତୁ ଜାପାନ ଦେଶରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି ଆଉ ଯେଉଁ ଟି ପିଅନ୍ତି, ସମସ୍ତେ କଲର୍ ଗ୍ରୀନ୍ ଥାଏ। କାରଣ ଜାପାନ ଲୋକ ଭାବନ୍ତି କି ଗ୍ରୀନ୍ ପିଇଲେ ସେମାନେ ସୁସ୍ଥ ରହିବେ ଏବଂ ବୃଦ୍ଧା ବୟସରେ ମଧ୍ୟ ତାଙ୍କୁ ଶକ୍ତି ମିଳିବ। ସେଥିପାଇଁ ଜାପାନର ଲୋକ ସଦାବେଳେ ଗ୍ରୀନ୍ କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତି ଆଉ ଗ୍ରୀନ୍ ଟି ମଧ୍ୟ ପିଇଥାନ୍ତି। ଆଉ ଆପଣମାନେ ବି ଦେଖୁଥିବେ, ଜାପାନରେ 120 ବର୍ଷର ବୃଦ୍ଧା ଲୋକ ମଧ୍ୟ ଜାପାନରେ ଏପର୍ଯ୍ୟନ୍ତ ବି ବଞ୍ଚିକି ଅଛନ୍ତି। ଜାପାନ ଏଭଳି ଏକ କଣ୍ଟ୍ରି ଯିଏକି ମାନେ ନିଜର ଛୋଟ ଜାପାନ ଏରିଆ, ଆପଣ ଜାଣିଥିବେ ଆକୃତିରେ ଜାପାନ ଏରିଆ ବହୁତ ଛୋଟ, କିନ୍ତୁ ଜାପାନ ବହୁତ ସ୍ମାର୍ଟନେସ୍ ଥିବାରୁ ଜାପାନରେ ବହୁତ ଗାଡ଼ି ଫାଡ଼ି ଯିବା ଆସିବା ବହୁତ କରିଥାଏ। କିନ୍ତୁ ଜାପାନ ଦେଶରେ ଏତେ ରାସ୍ତା ବହୁତ ବହୁତ ଛୋଟ ଥିବାରୁ ଜାପାନ ନିଜ ଟେକ୍ନୋଲୋଜି ଦ୍ୱାରା ନିଜ ରାସ୍ତାକୁ ତିଆରିଥାଏ। ଆପଣ ଦେଖିପାରୁଥିବେ ବସ୍ଟି, ଗୋଟେ ବସ୍କୁ ଟର୍ଣ୍ଣିଂ କରିବା ପାଇଁ ଜାପାନରେ ସ୍ପେସ୍ ନଥାଏ। ସେଥିପାଇଁ ଜାପାନରେ ବସ୍କୁ ଟର୍ଣ୍ଣିଂ କରିବା ପାଇଁ ରାସ୍ତା ତିଆରି ହେଇଥାଏ। ରାସ୍ତାଟି ବସ୍କୁ ଟର୍ଣ୍ଣିଂ କରିଥାଏ, ବସ୍ ଟର୍ଣ୍ଣିଂ କରିନଥାଏ, ରାସ୍ତା ବସ୍କୁ ଟର୍ଣ୍ଣିଂ କରିଥାଏ ଜାପାନରେ। ଜାପାନରେ ଏଭଳି କିଛି ଟେକ୍ନୋଲୋଜି ଥାଏ ଯାହାକି ବସ୍କୁ ରାସ୍ତା ହିଁ ଟର୍ଣ୍ଣିଂ କରିଥାଏ। ଆପଣ ଦେଖୁଥିବେ ବସ୍ଟି ଯାଉଛି, କିନ୍ତୁ ବସ୍ଟି ଟର୍ଣ୍ଣିଂ କରିବା ପାଇଁ ସେଠି ସ୍ପେସ୍ ହିଁ ନାହିଁ। ଦେଖନ୍ତୁ କିଭଳି ଭାବରେ ବସ୍କୁ ରାସ୍ତା ହିଁ ଟର୍ଣ୍ଣିଂ କରୁଛି। ରାସ୍ତା ତଳେ ଏକ ଟର୍ଣ୍ଣିଂ ପାଇଁ ଗୋଟେ ହୋଲ୍ ମାନେ ଇଏ କରାଯାଇଛି, ତା ଦ୍ୱାରା କି ବସ୍କୁ ଟର୍ଣ୍ଣିଂ କରାଯାଉଛି। ଆପଣମାନେ ଭାବୁଥିବେ ଜାପାନ ଲୋକ ଏତେ ଇଣ୍ଟେଲିଜେଣ୍ଟ ହେଲେ କିପରି? ସମସ୍ତେ ବି କୁହନ୍ତି ଜାପାନ ଲୋକ ଏତେ ଇଣ୍ଟେଲିଜେଣ୍ଟ ହେଲେ କିପରି? କାରଣ ସେମାନେ ଫାଷ୍ଟ ଅଫ୍ ଅଲ୍ ଆମେ ଯେତେବେଳେ ସ୍କୁଲ ଯାଏ ପାଠ ପଢ଼ିବା ପାଇଁ ଯାଆନ୍ତି, ଆମକୁ କେବଳ ଲେଖା ଲେଖି ଇଏ କରି ସବୁ ବୁଝେଇ ଦିଅନ୍ତି, ଆପଣମାନେ ହିଁ ଜାଣିଥିବେ, ସମସ୍ତେ ଜାଣିଥିବେ। କିନ୍ତୁ ଜାପାନ ଦେଶରେ ଯେତେବେଳେ ଲେଖା ଲେଖି ସହିତ ତାଙ୍କୁ ପ୍ରାକ୍ଟିକାଲ କରାଯାଇଥାଏ, ଯେଭଳି କି ଯେକୌଣସି କାମ ହେଉ ପ୍ରାକ୍ଟିକାଲ ତାଙ୍କୁ ବୁଝାଯାଇଥାଏ ଆଉ ତାପରେ ତାଙ୍କୁ କରାଯାଇଥାଏ। ସେମାନେ ସେଥିପାଇଁ ସେମାନେ ଛୋଟ ପିଲାରୁ ଟ୍ରେଣ୍ଡ ହେଇକି ରହିଲେ ଆଉ ସେ କାମ ପ୍ରତି ତାଙ୍କ ଦକ୍ଷତା ବହୁତ ରହିଲା। ସେଥିପାଇଁ ଜାପାନ ଲୋକ ବହୁତ ଇଣ୍ଟେଲିଜେଣ୍ଟ ହେଇଥାଏ। ଆପଣମାନେ ଜାଣିଥିବେ Japan bullet train, metro train ଏସବୁ କ୍ଷେତ୍ରରେ ଆଗରେ ଅଛି। ଆପଣମାନେ ଜାଣିଥିବେ ଭାରତରେ ମଧ୍ୟ ଏବେ ବୁଲେଟ୍ ଟ୍ରେନ୍ ଆସିବ। ଏହି ଜାପାନ ଯୋଗୁଁ ଆମ ଭାରତରେ ମଧ୍ୟ ବୁଲେଟ୍ ଟ୍ରେନ୍ ଆସିବ। ଫ୍ରେଣ୍ଡସ୍, ଜାପାନର ଟଏଲେଟ୍ ସବୁକିଛି ଉନ୍ନତମାନର ରହିଥାଏ। ଯେମିତିକି ଆମର ଯଦି ନର୍ମାଲ୍ ଟଏଲେଟ୍ ଥାଏ, କିନ୍ତୁ ଜାପାନ ଟଏଲେଟ୍ ଅଲଗା ପ୍ରକାର ଥାଏ। ସେଭଳି କି ଜାପାନ ବୁଲେଟ୍ ଟ୍ରେନ୍ଠୁ ଆରମ୍ଭ କରି ଜାପାନର ସବୁକିଛି ଜିନିଷ ଅଲଗା ପ୍ରକାର ରହିଥାଏ। ଜାପାନର ଏ ଠୁ ଜେଡ଼୍ ଜିନିଷ ସବୁ ଦେଶମାନଙ୍କ ଠାରୁ ଭିନ୍ନ ହିଁ ପ୍ରକାର ରହିଥାଏ। ଆମର ସବୁ ଦେଶମାନେ ଅଲଗା ଜିନିଷର ବ୍ୟବହାର କଲାବେଳେ ଜାପାନ ତାଙ୍କଠୁ ଟିକେ ଉନ୍ନତମାନର ଜିନିଷ ବ୍ୟବହାର କରିଥାଏ। କାରଣ କହିଲି ନା, ଆମେ 2021ରେ ବଞ୍ଚୁଛୁ, କିନ୍ତୁ ଜାପାନ ଏବେ 2050ରେ ବଞ୍ଚୁଛି। ଫ୍ରେଣ୍ଡସ୍, ଜାପାନର ଟେକ୍ନୋଲୋଜି ସବୁଠାରୁ ହାଇଏଷ୍ଟ ହେଇଥାଏ। କିନ୍ତୁ ଜାପାନ ଦେଶରେ ଆମ ଦେଶ ଭଳିଆ ଲୋକଙ୍କୁ ମଧ୍ୟ ଭିଡ଼ ହୋଇଥାଏ, ବହୁତ ଭିଡ଼ ହୋଇଥାଏ। ମାନେ ଯେତେବେଳେ ମେଟ୍ରୋ ଲାଇନ୍ ହେଉ, ବୁଲେଟ୍ ଟ୍ରେନ୍ ହେଉ, ଯେଉଁଠି ହେଉ, ଲୋକଙ୍କୁ ବହୁତ ଜାମ୍ ହେବାର ଦେଖାଯାଇଥାଏ। ଆଉ ଜାପାନରେ ଲୋକଙ୍କୁ ଜାମ୍ ହେବା, କାରଣ ଆପଣମାନେ ଜାଣିଥିବେ ମେଟ୍ରୋ ମାନେ ରୁମ୍ ମାନେ ଲକ୍ ନହେଲେ, ଡୋର୍ ଲକ୍ ନହେଲେ ମେଟ୍ରୋ ଟ୍ରେନ୍ ଗଡ଼ିବନି। ସେଥିପାଇଁ ଜାପାନରେ ମେଟ୍ରୋ ଟ୍ରେନ୍ ଲୋକଙ୍କୁ ପେଲିବା ପାଇଁ ସିକ୍ୟୁରିଟି ଥାନ୍ତି। ଯେତେ ଲୋକ ଜାମ୍ ହେଲେ ମଧ୍ୟ ସିକ୍ୟୁରିଟିଙ୍କୁ କୁହାଯାଏ କି ଲୋକଙ୍କୁ ପେଲିକି ଭର୍ତ୍ତି କରିବା ପାଇଁ, ତାପରେ ମେଟ୍ରୋ ଟ୍ରେନ୍ ଯାଇଥାଏ। ଜାପାନର ପ୍ରତି ସଡ଼କରେ, ମାନେ ଆପଣ ରାସ୍ତାରେ ଯେଉଁ ବାଟେ ଗଲାବେଳେ ଆପଣଙ୍କୁ ଗୋଟେ ଗୋଟେ କୋଣରେ ମିଳିଯିବ ଭେଣ୍ଡିଂ ବକ୍ସ। ଭେଣ୍ଡିଂ ବକ୍ସ ମାନେ ଆପଣ ସେଥିରୁ ଯାହା ଯେମିତି ଆପଣ ATM କାର୍ଡ଼ରୁ ଆପଣ ହେଲା ATM ଭର୍ତ୍ତି କରିକି ସବୁ ପଇସା ମାନେ ପଇସା ଉଠାଇ ପାରୁଛନ୍ତି, ସେଇ ଭଳିଆ ତୁମେ ସେଥିରେ ପଇସା ଭର୍ତ୍ତି କରିକି ଆପଣ ଖାଇବା ଜିନିଷଠୁ, ପିଇବା ଜିନିଷଠୁ, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ସବୁ କିଛି ପାଇବେ। ପ୍ରତ୍ୟେକ ରାସ୍ତା, ଜାପାନର ଯେକୌଣସି ରାସ୍ତାର କୋଣରେ ଆପଣ ଦେଖିବାକୁ ପାଇବେ ଏଭଳି ଭେଣ୍ଡିଂ ବକ୍ସ। ଏଥିରୁ ଆପଣ ସବୁ କିଛି ପାଇପାରିବେ। ଏଇଟା ହେଲା ସ୍ମାର୍ଟନେସ୍ ଜାପାନର।
हिंदू भाइयों, शेर बनो, जवाब दो ना। शेर बन सको तो शेयर करो, दबा के शेयर करो।